ଲକଡାଉନ ଆଉ ସଟଡାଉନକୁ ସମର୍ଥନ କରନ୍ତି କି ନାହିଁ ଓଡ଼ିଶାବାସୀ? ଉତ୍ତର ହେଉଛି 92.52% ଲୋକ କହୁଛନ୍ତି ଯେ ହଁ, ସେମାନେ ଲକଡାଉନ ଏବଂ ସଟଡାଉନକୁ ସମର୍ଥନ କରନ୍ତି। 7.48% ଲୋକ ଲକଡାଉନକୁ ସମର୍ଥନ କରନ୍ତି ନାହିଁ। ଅର୍ଥାତ୍ ସେମାନଙ୍କର ଜୀବନ ଜୀବିକା, ଅର୍ଥନୀତି ସବୁକିଛି ପ୍ରଭାବିତ ହେଉଛି, କିନ୍ତୁ ସେମାନେ ବୁଝୁଛନ୍ତି ଆଉ ଜାଣୁଛନ୍ତି ମଧ୍ୟ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଉଛି, ଏ ନିଷ୍ପତ୍ତି ସେମାନଙ୍କର ସପକ୍ଷରେ ବା ସେମାନଙ୍କର ଭଲ ପାଇଁ, ସେମାନଙ୍କର ଗୋଟିଏ ଉନ୍ନତି ପାଇଁ। ଯଦି କିଏ ପୀଡ଼ିତ ହେଉଛନ୍ତି, ତାହେଲେ ତାଙ୍କୁ ସେବା ଯୋଗାଇ ଦେବା ପାଇଁ, ସେମାନଙ୍କ ପାଇଁ ହସ୍ପିଟାଲ ତିଆରି କରିବା ପାଇଁ, ସେମାନଙ୍କ ପାଇଁ ଭିତ୍ତିଭୂମି ତିଆରି କରିବା ପାଇଁ ଏବଂ ପରିସ୍ଥିତିର ମୁକାବିଲା କରିବା ପାଇଁ। ତେଣୁ ଓଡ଼ିଶାର ଜନସାଧାରଣ ଲକଡାଉନ ଏବଂ ସଟଡାଉନକୁ ସମର୍ଥନ କରୁଛନ୍ତି, ତା ପୁଣି ବହୁତ ଦୃଢ଼ ଭାବରେ। 92.55% ଲୋକ କହୁଛନ୍ତି ଯେ ସେମାନେ ସମର୍ଥନ କରୁଛନ୍ତି ଲକଡାଉନ ଏବଂ ସଟଡାଉନ ଭଳି ଏହି ନିଷ୍ପତ୍ତିକୁ, 92.52%। ଯଦି ପୁରୁଷ ଏବଂ ମହିଳାଙ୍କ କଥା ନଜର ପକାଇବା, ପୁରୁଷଙ୍କ ଭିତରେ 92.33% ପୁରୁଷ ରହିଛନ୍ତି ଯେଉଁମାନେ ଲକଡାଉନକୁ ସମର୍ଥନ କରୁଛନ୍ତି। ମହିଳା ହେଉଛନ୍ତି 98.83% ମହିଳା, ସେମାନେ ସମର୍ଥନ କରୁଛନ୍ତି ଏବଂ କହୁଛନ୍ତି ଯେ ସେମାନେ ଲକଡାଉନକୁ ସମର୍ଥନ କରୁଛନ୍ତି। ଅର୍ଥାତ୍ ପୁରୁଷ ଏବଂ ମହିଳାଙ୍କ ଭିତରେ ମଧ୍ୟ ଲକଡାଉନ ଏବଂ ସଟଡାଉନକୁ ନେଇ ଗୋଟେ ବଡ଼ ଧରଣର ସମର୍ଥନ ସମସ୍ତଙ୍କ ପାଇଁ ରହିଥିଲା। ସରକାରୀ ସ୍ତରରେ ନିଆଯାଉଥିବା ନିଷ୍ପତ୍ତିକୁ ସେମାନେ ଆକ୍ସେପ୍ଟ କରୁଥିଲେ, ଗ୍ରହଣ କରୁଥିଲେ ଏବଂ ତାକୁ ମାନିବାକୁ ମଧ୍ୟ ଚାହୁଁଥିଲେ। ପ୍ରଥମ ଥର ପାଇଁ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଲା, ଯେଉଁଠି ଗୋଟେ ସବୁକିଛି ବନ୍ଦ କରି ଦିଆଯାଉଥିଲା, ଇକୋନୋମିକ ଆକ୍ଟିଭିଟିକୁ ବନ୍ଦ କରି ଦିଆଯାଉଥିଲା, ଲୋକଙ୍କର ଜୀବନଯାତ୍ରା ଯଥେଷ୍ଟ ମାତ୍ରାରେ ପ୍ରଭାବିତ ହେଉଥିଲା, ଲୋକମାନଙ୍କର ଘରୁ ବାହାରିବା ଉପରେ କଟକଣା ଲଗାଯାଉଥିଲା, ଘରେ ସବୁବେଳେ ରହିବା ପାଇଁ କୁହାଯାଉଥିଲା। କିନ୍ତୁ ସରକାରଙ୍କର ନିଷ୍ପତ୍ତିକୁ ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ମାନୁଥିଲେ ଏବଂ ଆଖି ବୁଜି ସମର୍ଥନ କରିଥିଲେ। ଅର୍ଥାତ୍ ଲକଡାଉନ ଏବଂ ସଟଡାଉନକୁ ସମର୍ଥନ କରିବାକୁ ବିଲକୁଲ ବି ପଛଘୁଞ୍ଚା ଦେଇନଥିଲେ। ଇଏ ହେଉଛି ଆଜିର ଦିନର ସବୁଠାରୁ ବଡ଼ ତଥ୍ୟ ଯେ ଲୋକମାନେ ଚାହୁଁଥିଲେ ଯେ ଲକଡାଉନ ରହୁ, କମ ସେ କମ ଭାଇରସକୁ ନିୟନ୍ତ୍ରଣରେ କରି ରଖାଯାଇପାରିବ। ଏବଂ ଯଦି ଏଜ୍ ଗ୍ରୁପ ଉପରେ ନଜର ପକାଇବେ, 18 ବର୍ଷରୁ ଅଧିକ 88.73% ଲୋକ କହୁଥିଲେ ଯେ ହଁ, ଲକଡାଉନ ରହୁ। 30 ବର୍ଷରୁ ଅଧିକ 95.58% ଲୋକ, 45 ବର୍ଷରୁ ଅଧିକ 90.32% ଲୋକ ଏବଂ 60 ବର୍ଷରୁ ଅଧିକ 85% ଲୋକ ଏହି ଲକଡାଉନର କଟକଣାକୁ ସମର୍ଥନ କରୁଥିଲେ। ଅର୍ଥାତ୍ ସେମାନେ ଚାହୁଁଥିଲେ ଲକଡାଉନ ଏବଂ ସଟଡାଉନଟି ବଳବତ୍ତର ରହୁ।